ଭାରତୀୟ ଦଳକୁ ଲାଗିଲା ବଡ଼ ଝଟକା। ତୃତୀୟ ଦିନିକିଆରୁ ବାଦ୍ ପଡ଼ିଲେ ଏହି ଷ୍ଟାର ଖେଳାଳି। ତେବେ ସେ କେଉଁ ଖେଳାଳି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ବାଂଲାଦେଶ ବିପକ୍ଷରେ ଦିନିକିଆ ଶୃଙ୍ଖଳା ହାରିବା ପରେ ଏବେ ଭାରତୀୟ କ୍ରିକେଟ ଦଳକୁ ଲାଗିଛି ଆଉ ଏକ ବଡ଼ ଝଟକା। ଆହତଜନିତ ସମସ୍ୟା କାରଣରୁ ଦଳର ଅଧିନାୟକ ରୋହିତ ଶର୍ମା, ଦ୍ରୁତ ବୋଲର ଦୀପକ ଚାହର ଏବଂ କୁଲଦୀପ ସେନ ତୃତୀୟ ଦିନିକିଆରୁ ବାଦ୍ ପଡ଼ିଛନ୍ତି। ଭାରତ ଏବଂ ବାଂଲାଦେଶ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ବୁଧବାର ଖେଳାଯାଇଥିଲା। ତେବେ ମ୍ୟାଚ୍ରେ 3 ଖେଳାଳି ଆହତ ହୋଇଛନ୍ତି। ଭାରତୀୟ ଦଳ ମଧ୍ୟ 5 ରନରେ ମ୍ୟାଚ୍ ହାରିବା ସହ ଶୃଙ୍ଖଳା ହାତଛଡ଼ା କରିଛି। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ ଘରୋଇ ବାଂଲାଦେଶ 2-0ରେ ଅଗ୍ରଣୀ ହାସଲ କରିଛି। ସିରିଜର ତୃତୀୟ ଦିନିକିଆ ଡିସେମ୍ବର 10ରେ ଟଚଗାଁରେ ଖେଳାଯିବ। ଦ୍ୱିତୀୟ ଦିନିକିଆ ହାରିବା ପରେ କୋଚ୍ ରାହୁଲ ଦ୍ରାବିଡ଼ ଖେଳାଳିଙ୍କ ଆହତ ଏବଂ ବାଦ୍ ପଡ଼ିବା ଉପରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ନିଶ୍ଚିତ ଭାବେ କୁଲଦୀପ ସେନ, ଦୀପକ ଚାହର ଏବଂ ରୋହିତ ଶର୍ମା ପରବର୍ତ୍ତୀ ମ୍ୟାଚ୍ ଖେଳିବେ ନାହିଁ। ସିରିଜରୁ ଏହି 3 ଖେଳାଳି ବାଦ୍ ପଡ଼ିଛନ୍ତି। 3 ଖେଳାଳି ମୁମ୍ବାଇ ଫେରିଯିବେ ଏବଂ ବିଶେଷଜ୍ଞ ସେମାନଙ୍କର ଆହତର ଯାଞ୍ଚ କରିବେ। ଏହାପରେ ଜଣାପଡ଼ିବ ଯେ ସେମାନେ ଟେଷ୍ଟ ସିରିଜ ପାଇଁ ଉପଲବ୍ଧ ରହିବେ କି ନାହିଁ। ତେବେ 3 ଖେଳାଳି ଦିନିକିଆ ସିରିଜରୁ ବାଦ୍ ପଡ଼ିଥିବା କହିଛନ୍ତି ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼। ସାଙ୍ଗମାନେ, ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।